ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ। ଚାଲନ୍ତୁ ଆଜି ତିଆରି କରିବା ସମସ୍ତଙ୍କ ଫେଭରେଟ୍, ଯାହା ବିନା ଇଟଲି, ବରା, ଦୋସା କି ଗରମ ଭାତ, ଆଉ ଏଇ ଜିନିଷ ଯଦି ସେ ତା ସାଙ୍ଗରେ ନଥିବ ତ ଖାଇବାର କିଛି ମଜା ଆସିବନି। ତ ଆଜି ଆମେ ତିଆରି କରିବା ସମ୍ବର ରେସିପି ବିଲକୁଲ ମୋ ଷ୍ଟାଇଲରେ। ଆଉ ଏଇ ଷ୍ଟାଇଲଟା ଯଦି ଆପଣ ଥରେ ନିଜେ ତିଆରି କରିକି ଦେଖିବେ, ଆପଣ ଜାଣିବେ ଆପଣ କ'ଣ ମିସ୍ କରୁଥିଲେ। ତ ଚାଲନ୍ତୁ ଆରମ୍ଭ କରିବା। ତ ସବୁଠୁ ଆଗ ମୁଁ ଏଠି ନେଇଛି ଗୋଟେ ବଡ଼ କପ୍ରେ କପ୍ଟେ ହରଡ଼ ଡାଲି। ହଳଦୀ ଏଠି ମୁଁ ନେଇଛି ଗୋଟେ ଟି ସ୍ପୁନ୍, 2ଟା କଞ୍ଚା ଲଙ୍କା, ଆଉ ଏଠି ନେଇଛି ଭେରସୁଙ୍ଗା ପତ୍ର। ଆଉ ତାପରେ ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ମୁଁ 4 ଫାଳରେ କାଟି ନେଇଛି। ତାପରେ ନେବା ଛୁଇଁ 3ରୁ 4 ପିସ୍, ତାକୁ ଏ ଛୋଟ ଛୋଟ ସାଇଜ୍ରେ କାଟି ନେବା। ଭେଣ୍ଡି ମୁଁ ନେଇଛି 7ରୁ 8 ପିସ୍, ତାକୁ ଏତିକି ଟିକେ ବଡ଼ ସାଇଜ୍ରେ କାଟି। ତାପରେ ଏଠି ମୁଁ 50 ଗ୍ରାମ ପାଖାପାଖି ନେଇଛି ଅମୃତଭଣ୍ଡା। ଆପଣ ଚାହିଁଲେ କଖାରୁ କି ଆପଣ ଲାଉ ବି ପକାଇ ପାରିବେ। ଗୋଟେ ବଡ଼ ସାଇଜ୍ର ବାଇଗଣ ଏ ଅନୁସାରେ କାଟି ନେବା, ଆଉ 3ଟା ଟମାଟୋ। ବର୍ତ୍ତମାନ ଗୋଟେ କୁକର୍ ନେଇଯିବା। ଏଠି ମୁଁ 1.5 ଗ୍ଲାସ୍ ପାଣି ଦେଇଦେଇଛି, ଆଉ ଯେତିକି ଡାଲି ଆଉ ହଳଦୀ ସହିତ ଏଠି ଟମାଟୋ ଦେଇଦେବା, ଲୁଣ ଦେଇଦେବା ଗୋଟେ ଟି ସ୍ପୁନ୍, ଆଉ ତାକୁ ବନ୍ଦ କରିକିରି ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଚଢ଼େଇ ନେବା। 2ଟା ସିଟି ଆସିଲା ପରେ ତାକୁ ବନ୍ଦ କରିଦେବା ଆଉ ଗ୍ୟାସ୍ ବାହାର କରିବାନି। ଏଠି ଗୋଟେ ଜାଗାରେ ମୁଁ ପାଣି ନେଇଛି। ପାଣି ଭଲକିରି ଫୁଟିଲା ପରେ ଯେଉଁ ପରିବା କାଟିଥିଲି ତାକୁ ଏଠି ଦେଇଦେବା, ଲୁଣ ଦେଇଦେବା ଗୋଟେ ଟି ସ୍ପୁନ୍, ହଳଦୀ ଦେଇଦେବା ଅଧ ଟି ସ୍ପୁନ୍, ଆଉ ଭଲକିରି ତାକୁ ଗୋଳେଇକିରି ଆମେ ଫୁଟିବା ଲାଗି ଛାଡ଼ିଦେବା। ଫୁଟିଲା ପରେ ତାକୁ ଘୋଡ଼େଇ ଦେବା ଆଉ ସିଝିବା ଲାଗି 6 ମିନିଟ୍ ଲାଗି ଘୋଡ଼େଇକି ଛାଡ଼ିଦେବା। ବର୍ତ୍ତମାନ ଏଠି କୁକର୍ରେ ଡାଲି ଆମର ସିଝି ସାରିଲାଣି ଭଲକିରି ଦେଖନ୍ତୁ, ଆଉ ଡାଲିଟା ଏକଦମ ପରଫେକ୍ଟ ସିଝିଛି, ଏତିକି ହିଁ ସିଝିବା ଦରକାର ସମ୍ବର ଲାଗି। ବର୍ତ୍ତମାନ ପରିବା ଆମର 6 ମିନିଟ୍ ପରେ ସିଝି ସାରିଲାଣି, ମୁଁ ଆପଣଙ୍କୁ କାଟିକି ଦେଖାଇ ଦେଉଛି। ବର୍ତ୍ତମାନ ୟାକୁ ଆମେ ଅଲଗା ରଖିଦେବା। ଗୋଟେ ମିଡ଼ିୟମ୍ ଜାଳରେ ଗୋଟେ କଢ଼େଇ ଗରମ କରିବା। ତେଲ ଗରମ ହେଲା ପରେ ଅଧ ଟି ସ୍ପୁନ୍ ଦେଇଦେବା ମେଥି, ଗୋଟା ମେଥି, ଆଉ ଅଧ ଟି ସ୍ପୁନ୍ ଦେଇଦେବା ସୋରିଷ। ଭଲକି ଫୁଟିଲା ପରେ ରସୁଣ ଏଠି ମୁଁ 5ରୁ 6 ଛେଚିକି ନେଇଛି। ଆପଣ କାଟିବା ଅପେକ୍ଷା ଛେଚିକି ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଟିକିଏ ଅଳ୍ପ ଭାଜିଲା ପରେ ଏଠି ମୁଁ ନେଇଛି ଶୁଖିଲା ଲଙ୍କା 4ଟା, ତାକୁ ବି ଆମେ ମଝି ମଝିରେ ହଲଉଥିବା, ଆଉ 2ଟା କଞ୍ଚା ଲଙ୍କା, ଗୋଟେ ଭେରସୁଙ୍ଗା ପତ୍ର, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନିକି କାଟିଦେବା, ଆଉ ତାକୁ ପକେଇକିରି ଆମେମାନେ ଗୋଲ୍ଡେନ୍ କଲର୍ ହେବା ଯାକେ ଫ୍ରାଏ କରିନେବା। ଜାଳଟାକୁ ଏକଦମ କମ୍ କରିଦେବେ। ତାପରେ ଏଠି ଦେଇଦେବା ଆମେ ହେଙ୍ଗୁ। ହେଙ୍ଗୁ ମୁଁ ଏଠି ଅଧ ଟି ସ୍ପୁନ୍ ଦେଇଛି, ଟିକେ ଅଧିକ ପଡ଼ିବ ସମ୍ବରରେ। ଆଉ 2ଟା ବଡ଼ ଚାମଚ ନେଇଛି ମୁଁ ସମ୍ବର ପାଉଡ଼ର। ସମ୍ବର ପାଉଡ଼ର ଭଲକି ଆମେ ଗୋଟେ ମିନିଟ୍ ଲାଗି ଏକଦମ କମ୍ ଜାଳରେ ତାକୁ ଭାଜି ନେବା। ଗୋଟେ ମିନିଟ୍ ଯେମିତି ପୁରା ମାନେ ବାସ୍ନା ଆସିବା ଯାକେ ଭାଜିବା। ବାସ୍ନା ଆସିଲା ପରେ ଯେଉଁ ଆମେ ଟମାଟୋ ସିଝେଇକି ରଖିଥିଲୁ ତାକୁ ମସଲାରେ ଆମେ ଦେଇଦେବା ଆଉ ଗୋଟେ ମିନିଟ୍ ଲାଗି ଏ ପ୍ରକାର ଭାଜି ନେବା। ଗୋଟେ ମିନିଟ୍ ପରେ ଏଠି ମୁଁ ନେଇଛି ଗୋଟେ ଛୋଟ ସ୍ପୁନ୍ ତେନ୍ତୁଳି ପେଷ୍ଟ। ଆଜିକାଲି ତ ରେଡ଼ିମେଡ଼୍ ପେଷ୍ଟ ମିଳିଲାଣି, ତ ସେଇଟା ମୁଁ ଦେଇଦେଇଛି। ଆଉ ଅଧ କପ୍ ତାପରେ ପାଣି ଦେଇଦେଇଛି, ଆଉ ତାକୁ ଜାଳଟାକୁ ମିଡ଼ିୟମ୍ ରଖିକିରି ତାକୁ ଆମେ ଭଲକି ଗୋଳେଇ ନେବା। ଆଉ ତାକୁ ଏକଦମ ତା ପାଣି ଶୁଖିବା ଯାକେ, ଯେମିତି ମସଲାରୁ ତେଲ ଟିକେ ଟିକେ ବାହାରି ଆସୁଥିବ। ତାପରେ ଯେଉଁ ପରିବା ଆମେ ସିଝେଇକି ରଖିଥିଲୁ ତାକୁ ଏଥିରେ ଦେଇଦେଇକି ବଢ଼ିଆ କିରି ଗୋଳେଇ ନେବା। ଆଉ ଯେଉଁ ଡାଲି ସିଝେଇଥିଲୁ ତାକୁ ସବୁଠୁ ଲାଷ୍ଟରେ ଦେଇଦେବା, ଆଉ ଭଲକି ପୁରା ମସଲା ସହିତ ଡାଲି ଆଉ ପରିବାକୁ ଗୋଳେଇବା। ବହୁତ ଲୋକ ଥାଆନ୍ତି ଯେ ପରିବା ଆଉ ଡାଲିକୁ ମିଶେଇକି ସିଝାନ୍ତି, ଯେଉଁଟାକି ଜମା ଭଲ ଲାଗେନି। ପରିବା ଆଉ ଡାଲିକୁ ଅଲଗା ଅଲଗା ସିଝାନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଏଠି ଦେଇଛି ଭେରସୁଙ୍ଗା ପତ୍ର, ଆଉ ଟିକେ ଉପରୁ ଆହୁରି ବାସ୍ନା ଆସିବ। ଲୁଣ ଟିକେ କମ୍ ଲାଗିଲା ତ ଆଉ ଅଧ ସ୍ପୁନ୍ ଦେଇଦେଲି ମୁଁ ଏଥିରେ ଲୁଣ, ଆଉ ତାପରେ ଦେଇଦେଲି ଫ୍ରେଶ୍ ଧନିଆ ପତ୍ର, ଆଉ ଭଲ କି ଗୋଳେଇ ନେବା। ଆଉ 5ରୁ 6 ମିନିଟ୍ ତାକୁ ଏକଦମ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବା ଲାଗି ଛାଡ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମ ସମ୍ବର ପୁରା ରେଡ଼ି ହେଇସାରିଲାଣି, ଆଉ ୟାର ବାସ୍ନାରେ ଭୋକ ମାନେ ଆଉ କ'ଣ କହିବା, ରହି ହେବନି, ଏତେ ବାସ୍ନା ତାର ହେଉଛି ସମ୍ବରର। ତ ଆଶା କରୁଛି ଆପଣଙ୍କୁ ମୋର ରେସିପି ଯେତିକି ମୋତେ ଭଲ ଲାଗିଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ ନିଶ୍ଚୟ ଦେବେ, ସବସ୍କ୍ରାଇବ୍ କରିନେବେ। ଆଗକୁ ପୁଣି ମିଶିବା। ଜୟ ଜଗନ୍ନାଥ, ହ୍ୟାପି କୁକିଂ।